ମୋ ନାଁ ସରୋଜ କୁମାର ପଣ୍ଡା, ଜୁନାଗଡ଼ ପ୍ରାଥମିକ ଶିକ୍ଷକ ସଂଘ ସଭାପତି। ଆଜି ଗୋଟେ ଖୁସିର ଦିନ କି ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ବ୍ଲକରୁ ଆଜି ଜେଟିସି, ଜେଟି ଭାଇ ଭଉଣୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୋଷ୍ଟକାର୍ଡ଼ ମାଧ୍ୟମରେ ତାଙ୍କର ଦାବିପତ୍ର ଦେଉଛନ୍ତି। ମୋତେ ଏଠି କହିବାର ସୁଯୋଗ ଦେଇଛନ୍ତି ଏମାନେ ସାନ ଭାଇ ଭଉଣୀମାନେ, ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ମୂଳ ଜିନିଷଟା ହେଲା କି ତାଙ୍କର ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ପ୍ରତିଶ୍ରୁତି ସେ ରକ୍ଷା କରନ୍ତୁ। ତାଙ୍କୁ ଏଇ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଅଛି, ତାକୁ ଉଚ୍ଛେଦ କରାଯାଉ ଆଉ NPS ଉଚ୍ଛେଦ କରାଯାଇ OPS ଲାଗୁ କରାଯାଉ। ଆଉ ଯେଉଁ କହୁଥିଲେ 6 ବର୍ଷ ମୂଳ ଚାକିରିରେ ଇନକ୍ରିମେଣ୍ଟ ସହିତ ଲାଗୁ କରାଯାଉ, ଏଇଟା ତାଙ୍କର ଦାବି ଆଉ ଆମେ ବି ସମର୍ଥନ କରୁଛୁ। ଯଦିଓ ମୁଁ OPS, ତଥାପି ମୋର ସାନ ଭାଇ ଭଉଣୀଙ୍କ ପାଇଁ ମୁଁ ଏଇ ତାଙ୍କର ଯେଉଁ ନୈତିକ ବା ତାଙ୍କ ନ୍ୟାଯ୍ୟ ଦାବି ପୂରଣ ହେଉ ଆଉ ସରକାର ତାକୁ ଗମ୍ଭୀର ସହିତ ବିଚାର କରି ତାକୁ ତୁରନ୍ତ ଲାଗୁ କରନ୍ତୁ, ଏଇଟା ମୋର ଦାବି। ନମସ୍କାର।
ଦେଖନ୍ତୁ ଆଜ୍ଞା, ମୁଁ କାଳୁଚରଣ ମହାରଣା, ଜୁନାଗଡ଼ କନିଷ୍ଠ ଶିକ୍ଷକ ସଭାପତି। ଦେଖନ୍ତୁ, ଗତ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 15 ଅକ୍ଟୋବର 2022 ଦିନ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ, ଯାହାକି ସେ 54,000 ଚୁକ୍ତିଭିତ୍ତିକ କର୍ମଚାରୀ ପାଇଁ ସେ ଚୁକ୍ତିଭିତ୍ତିକ ସ୍ୱପ୍ନ ଉଠାଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଆମ ଓଡ଼ିଶାର 10,000 କନିଷ୍ଠ ଶିକ୍ଷକ ଏଥିରେ ବାଦ ପଡ଼ିଛନ୍ତି। କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ଭଗବାନ ସରକାର ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ନା ତୁମର ବି ପରବର୍ତ୍ତୀ ସମୟରେ ଆମେ ନିଷ୍ପତ୍ତି ନେବୁ ବୋଲିକିନା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଆମକୁ ସେଣ୍ଟ୍ରାଲ ସ୍କିମ୍ ଆଳ ଦେଖାଇ ଆମକୁ ତ ସେଥିରୁ ବାଦ ଦେଇଛନ୍ତି। ଏହି ନିଷ୍ପତ୍ତି ଶୁଣି 10,000 କନିଷ୍ଠ ଶିକ୍ଷକଙ୍କ ବହୁତ ଦୁଃଖ ଅନୁଭବ କରିଛନ୍ତି। ତ ଆମେ ଆଜି 10,000 କନିଷ୍ଠ ଶିକ୍ଷକ ଆଜି 12 ଜାନୁଆରୀ, 12 ଫେବୃଆରୀ 2023 ତାରିଖ ଦିନ ଓଡ଼ିଶାର ପ୍ରତି ବ୍ଲକରେ ସବୁ କନିଷ୍ଠ ଶିକ୍ଷକ ପୋଷ୍ଟ କାର୍ଡ଼ ମାଧ୍ୟମରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଅଛୁ ଯେ ଏହି ଚୁକ୍ତିଭିତ୍ତିକ ଉଚ୍ଛେଦ କ୍ଷେତ୍ରରେ କନିଷ୍ଠ ଶିକ୍ଷକମାନଙ୍କୁ ମଧ୍ୟ ସାମିଲ କରାଯାଉ ଆଉ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ହସ୍ତକ୍ଷେପ କରନ୍ତୁ ବୋଲି ଆମେ ଅନୁରୋଧ କରୁଛୁ। ତା ସଙ୍ଗେ ସଙ୍ଗେ ଆମେ ଆଶା କରୁଛୁ ଯେ ନା ଆମ 6 ବର୍ଷର ଚାକିରି କାଳକୁ ମୂଳ ବର୍ଷରେ ଗଣନା କରାଯାଉ, ତା ସହିତ ଆମର NPSକୁ ଉଠାଯାଇ OPSକୁ ଲାଗୁ କରାଯାଉ।